ସ୍କୁଲ ପିଲାଙ୍କ ଉପରୁ କେମିତି କମିବ ପରୀକ୍ଷା ଚାପ, ପ୍ରସ୍ତାବ ଦେଲା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। ବାର୍ଷିକ ପରୀକ୍ଷା ପରିବର୍ତ୍ତେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତାବ। ମାଟ୍ରିକ ପାଇଁ ନବମ ଓ ଦଶମ ଶ୍ରେଣୀରେ ଚାରୋଟି ପରୀକ୍ଷା, +2 ପାଇଁ ଏକାଦଶ ଓ ଦ୍ୱାଦଶରେ ଚାରୋଟି ପରୀକ୍ଷା ଆଧାରରେ ହେଉ ମୂଲ୍ୟାୟନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ଦମଦାର ସମରସଜ୍ଜା। ବ୍ଲକୱାରୀ ନେତାଙ୍କୁ ଦାୟିତ୍ୱ ଦେଲା ଦଳ। ବରିଷ୍ଠ ନେତାଙ୍କୁ ନେଇ ଝାରସୁଗୁଡ଼ାରେ ମାନସ ମନ୍ଥନ। ଏପଟେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେପି ଓ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି କହିଲା, ପୁରୁଣା ବହିରେ ନୂଆ ମଲାଟ ମଢ଼ାଉଛନ୍ତି ସରକାର। ସେପଟେ ସୁର କହିଲେ, ଜାପାନ ଯାଇ ମଉଜ କରୁଛନ୍ତି ଓଡ଼ିଆ ଅଫିସର। ଜବାବ ରଖିଲା ବିଜେଡି। ଏଣିକି ଓଡ଼ିଆ ଫଳକ ବାଧ୍ୟତାମୂଳକ। 7 ଦିନିଆ ନୋଟିସ୍ ପରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ବିଜ୍ଞପ୍ତି ପରେ ତେଜିଲା ରାଜନୀତି। ବିରୋଧୀ କହିଲେ, ଖାଲି ବାହାରୁଛି ବିଜ୍ଞପ୍ତି, ହେଉନାହିଁ କାର୍ଯ୍ୟାନୁଷ୍ଠାନ। ବିଜେଡି ବିଧାୟକ କହିଲେ, କଡ଼ାକଡ଼ି ଭାବେ ପାଳନ ହେବ ନିୟମ। ବାଜୁଥିଲା ଡିଜେ, ନାଚୁଥିବା ବେଳେ ଟଳି ପଡ଼ିଲେ ଯୁବକ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ଡିଜେକୁ ସାବଧାନ, ଅସହ୍ୟ ଶବ୍ଦ ନେଇ ଯାଇପାରେ ଜୀବନ। ଗୁରୁତର ସମସ୍ୟା ସୃଷ୍ଟି ହେବା ନେଇ ଆଶଙ୍କା କଲେ ବିଶେଷଜ୍ଞ ଡାକ୍ତର। ପୁଣି ବଢୁଛି କରୋନା ସଂକ୍ରମଣ। ସବୁ ରାଜ୍ୟକୁ ସତର୍କ କଲା କେନ୍ଦ୍ର। ସ୍ୱାସ୍ଥ୍ୟ ଭିତ୍ତିଭୂମିର ମକଡ୍ରିଲ୍ କରିବା ସହ ଜିଲ୍ଲା ସ୍ତରରେ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ। ଏପଟେ ଦେଶରେ 6000 ଓ ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଲେ, ଓଡ଼ିଶାର ସ୍ଥିତି ନିୟନ୍ତ୍ରଣାଧୀନ। ପରୀକ୍ଷା ଆସିଲେ ପରୀକ୍ଷାର୍ଥୀଟିଏ ଚାପରେ ପଡ଼େ। ତେଣୁ ଏହି ଚାପକୁ କିପରି କମାଇ ଯାଇପାରିବ, ସେଥିପାଇଁ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି ଏନ୍ସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। ଏଥିପାଇଁ ଅଭିଭାବକ ଓ ଜନସାଧାରଣଙ୍କଠାରୁ ମତ ଲୋଡ଼ାଯାଇଛି। ପିଲାଙ୍କ ଭବିଷ୍ୟତ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ମ୍ୟାଟ୍ରିକ୍ ପାଇଁ ବାର୍ଷିକ ପରୀକ୍ଷା ଗୋଟିଏ ଥରରେ ନକରି ଭାଗ ଭାଗ କରି ଦୁଇଥର କରିବାକୁ ପ୍ରସ୍ତାବ ରହିଛି। ଯଦି ଏହା ଲାଗୁ ହୁଏ, ତାହେଲେ ନବମରେ ଦୁଇଟି ପରୀକ୍ଷା ଓ ଦଶମରେ ଦୁଇଟି ପରୀକ୍ଷା କରିବାକୁ ପ୍ରସ୍ତାବ ରହିଛି।
ପିଲାଙ୍କ ଉପରୁ କେମିତି କମିବ ପରୀକ୍ଷା ଚାପ, ପ୍ରସ୍ତାବ ଦେଲା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। ବାର୍ଷିକ ପରୀକ୍ଷା ପରିବର୍ତ୍ତେ ବର୍ଷକୁ ଦୁଇଥର ପରୀକ୍ଷା ପାଇଁ ପ୍ରସ୍ତାବ। ମ୍ୟାଟ୍ରିକ୍ ହେଉ କି +2, ବୋର୍ଡ ପରୀକ୍ଷା ଆସିଲେ ପିଲାଙ୍କ ଆଖିରୁ ନିଦ ହଜିଯାଏ। ଚାପରେ ରହିଥାନ୍ତି ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କ ଚାପ କମାଇବା ପାଇଁ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି ଏନ୍ସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। ଏନ୍ସିଏଫ୍ ପକ୍ଷରୁ ପ୍ରକାଶିତ ଡ୍ରାଫ୍ଟ ଉପରେ ଅଭିଭାବକ ଓ ଜନସାଧାରଣଙ୍କର ମତାମତ ଲୋଡ଼ାଯାଇଛି। ନଜର ପକାନ୍ତୁ କ'ଣ ରହିଛି ଏନ୍ସିଏଫ୍ର ପ୍ରସ୍ତାବ। ଦଶମ ବା ମ୍ୟାଟ୍ରିକ୍ ପାସ୍ କରିବା ପାଇଁ ହେବ ଚାରିଟି ବୋର୍ଡ ପରୀକ୍ଷା। ନବମରେ ଦୁଇଟି ପରୀକ୍ଷା ଓ ଦଶମରେ ଦୁଇଟି ପରୀକ୍ଷା କରିବାକୁ ପ୍ରସ୍ତାବ। ଚାରିଟି ବୋର୍ଡ ପରୀକ୍ଷା ଆଧାରରେ ପ୍ରକାଶିତ ହେବ ରେଜଲ୍ଟ। ବିଷୟ ଚୟନ କରିବାକୁ ମଧ୍ୟ ସୁଯୋଗ ରହିବ। ଆଠଟି ପାଠ୍ୟକ୍ରମ ଭିତରୁ ମିଳିତ ବିଷୟ ଚୟନ କରିବାକୁ ହେବ।
ଇଏ ହେଉଛି ଗୋଟେ ଭଲ ଷ୍ଟେପ୍। ଏନ୍ସିଏଫ୍ କହିଛି ଯେ ପିଲାମାନେ ବିଭିନ୍ନ ଷ୍ଟ୍ରିମ୍ରୁ ନିଜ ସବଜେକ୍ଟକୁ ଅପ୍ଟ କରିପାରିବେ ଏବଂ ତାକୁ ସେମିଷ୍ଟାର ୱାଇଜ୍ ଦେଇପାରିବେ। ବୋର୍ଡ଼ ଦୁଇଥର ହେବ ବୋଲି କହିଛି, ସଜେଷ୍ଟ କରିଛି ଦୁଇଥର, ବର୍ଷକୁ ଦୁଇଥର ବୋର୍ଡ଼ ଏକ୍ଜାମ୍ ହେବ, 12thରେ 10thରେ ମଧ୍ୟ। କିନ୍ତୁ ଏଥିରେ ଅସୁବିଧା କ'ଣ ହେବ? ଅସୁବିଧାଟାକୁ ଆମକୁ ଆଗରୁ ପରଖିକିରି ୟାକୁ ଇମ୍ପ୍ଲିମେଣ୍ଟ କଲେ ଠିକ୍ ହେବ। ଯଦି ଜଲ୍ଦିବାଜିରେ ଆମେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଅସୁବିଧା ହେବ।
ଏଇଟା ଯେହେତୁ ଡ୍ରାଫ୍ଟ ଫର୍ମରେ ଅଛି, ଯେଉଁ ମତାମତ ମିଳିବ ଏନ୍ସିଇଆରଟିକୁ, ସେଇ ମତାମତ ଅନୁସାରେ ପାଠ୍ୟକ୍ରମକୁ ସେମାନେ ଫାଇନାଲ୍ କରିବେ। ତେଣୁ ଏବେ ଏହାକୁ ନେଇକି ଏତେ ବାଦ ବିବାଦ ଉପୁଜିବା କଥା ନୁହଁ। କ'ଣ ଭଲ ଅଛି, ମନ୍ଦ ଅଛି, ସେ ତ ଗୋଟେ ଫ୍ରେମୱାର୍କ ଦିଆହେଇଛି, ମାନେ ଭଲ ପାଇଁ କରାହେଇଛି ନିଶ୍ଚିତ ଭାବରେ। ବାକି ତାକୁ କେମିତି ରାଜ୍ୟ ସରକାରମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ, ସେଟା ତା ଉପରେ ବହୁତ ନିର୍ଭର କରୁଛି।
ମ୍ୟାଟ୍ରିକ୍ ପରୀକ୍ଷା ଭଳି +2 ବା ଦ୍ୱାଦଶ ପରୀକ୍ଷା କରିବା ପାଇଁ ପ୍ରସ୍ତାବ ଦେଇଛି ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। +2 ପରୀକ୍ଷା ପାଇଁ ଉଭୟ ଏକାଦଶ ଓ ଦ୍ୱାଦଶ ଶ୍ରେଣୀକୁ ହିସାବକୁ ନିଆଯିବ। ଏକାଦଶରେ ଦୁଇଟି ପରୀକ୍ଷା ଓ ଦ୍ୱାଦଶରେ ଦୁଇଟି ପରୀକ୍ଷା କରିବାକୁ ପ୍ରସ୍ତାବ। ଚାରିଟି ସେମିଷ୍ଟାର ପରୀକ୍ଷା ଆଧାରରେ ପ୍ରକାଶ ପାଇବ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। +2 ପାଇଁ ଆଠଟି ପାଠ୍ୟକ୍ରମ ରହିଛି। ସେଥିରୁ ବିଷୟ ପସନ୍ଦ କରିବେ ଛାତ୍ରଛାତ୍ରୀ। କେଉଁ କେଉଁ ବିଷୟ ମିଳିତ ଭାବରେ ନେବାକୁ ପଡ଼ିବ, ତାହା ମଧ୍ୟ ଏନ୍ସିଏଫ୍ ଡ୍ରାଫ୍ଟରେ ରହିଛି। ହ୍ୟୁମାନିଟିଜ୍, ଭାଷା, ସାହିତ୍ୟ ଓ ଦର୍ଶନ ଶାସ୍ତ୍ର ପଢ଼ାଯିବ। ସୋସିଆଲ ସାଇନ୍ସ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ଅର୍ଥନୀତି ଓ ସାମାଜିକ ବିଜ୍ଞାନ। ସାଇନ୍ସ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ। ଗଣିତ ଓ କମ୍ପ୍ୟୁଟର, ଗଣିତ, କମ୍ପ୍ୟୁଟର ସାଇନ୍ସ, ବିଜନେସ୍ ମ୍ୟାଥ୍।
କଳା, ସଙ୍ଗୀତ, ନୃତ୍ୟ, ମଞ୍ଚକଳା ଓ ଚିତ୍ରାଙ୍କନ, ଇଣ୍ଟରଡିସିପ୍ଲିନାରୀ, ବାଣିଜ୍ୟ, ଜଳବାୟୁ ପରିବର୍ତ୍ତନ, ମିଡିଆ ଓ ଜର୍ଣ୍ଣାଲିଜିମ୍। 8ଟି ପାଠ୍ୟକ୍ରମ ଭିତରୁ 16ଟି ପସନ୍ଦ ଆଧାରିତ ବିଷୟ ଚୟନ କରିପାରିବେ ଛାତ୍ରଛାତ୍ରୀ। 4ଟି ସେମିଷ୍ଟାରରେ ଇତିହାସ ନେଇଥିଲେ ଏହାକୁ 4ଟି ପସନ୍ଦ ଆଧାରିତ ବିଷୟ କୁହାଯିବ।
ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବର୍ଷରେ ଥରେ ପରୀକ୍ଷା ଦେଉଥିଲେ, ଏଣୁ ସେମାନଙ୍କ ଉପରେ ପାଠପଢ଼ା ବି ସେମାନେ ନେଗ୍ଲେକ୍ଟ କରୁଥିଲେ। ଲାଷ୍ଟରେ ଗୋଟିଏ ମାସ ପାଠ ପଢ଼ି ପରୀକ୍ଷା ଦେଉଥିଲେ ବା 2 ମାସ ପରୀକ୍ଷା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଫ୍ରେମୱାର୍କ ରହିବ ସେମିଷ୍ଟର ସିଷ୍ଟମରେ, ଛାତ୍ରଛାତ୍ରୀମାନେ ଆରମ୍ଭରୁ ପାଠ ପଢ଼ିବେ, ପରୀକ୍ଷା ଦେବେ, ପାଠ ପଢ଼ିବେ, ପରୀକ୍ଷା ଦେବେ। ଯଦି କୌଣସି ପରୀକ୍ଷାରେ ସେମାନେ ଭଲ ନ କଲେ, ନେକ୍ସଟ ସେମିଷ୍ଟରରେ ସେମାନେ ଭଲ କରିପାରିବେ।
ଗଣିତ ପ୍ରତି ଅଧିକାଂଶ ପିଲାଙ୍କର ଭୟ ରହିଥାଏ। ଏହି ବିଷୟ କିପରି ପିଲାଙ୍କ ପାଇଁ ସହଜ ହେବ, ଏନେଇ ମଧ୍ୟ ପ୍ରସ୍ତାବ ଦେଇଛି ଏନ୍ସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। ଗଣିତକୁ ରୋଚକ ଢଙ୍ଗରେ ପିଲାଙ୍କୁ ପଢ଼ାଗଲେ ଭୟ ହଟିବା ସହ ଏଥିପ୍ରତି ଆଗ୍ରହ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୈତିକ ମାହୋଲ ସରଗରମ ହୋଇପଡ଼ିଥିବା ବେଳେ ସମରସଜ୍ଜା ଆରମ୍ଭ କରିଛି ଶାସକ ଦଳ ବିଜେଡି। ପୂର୍ବରୁ 3 ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିବା ବେଳେ ଏବେ 4ଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟି ପାଇଁ 12 ବିଜେଡି ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। 5 ଜଣ ମନ୍ତ୍ରୀଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ମିଳିଛି। ସେପଟେ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ଉପରେ ନଜର ଅଟକିଛି।
ରାଜନୀତିରେ ଦୁଇ ପାଦ ଆଗରେ ରହିବା ଯଦି କାହାକୁ କୁହାଯାଏ, ତେବେ ଝାରସୁଗୁଡ଼ାରେ ବିଜେଡିର ଏହି ପ୍ରସ୍ତୁତିକୁ କହିଲେ ହୁଏତ ଭୁଲ ହେବ ନାହିଁ। ନିର୍ବାଚନ ବିଜ୍ଞପ୍ତି ଆସିବା ଆଗରୁ, ବିରୋଧୀଙ୍କ ପ୍ରାର୍ଥୀ ଘୋଷଣା କରିବା ବହୁ ଆଗରୁ ଗ୍ରାଉଣ୍ଡ ଜିରୋରେ ଯାଇ ବ୍ଲକ ସ୍ତରରେ ହୋମୱାର୍କ କରିଛି ଶାସକ ଦଳ। ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା, ଲଢ଼େଇ ପାଇଁ ବ୍ଲକ ସ୍ତରରୁ ପ୍ରସ୍ତୁତ ବିଜେଡିର ଟିମ୍। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବ୍ଲକୱାରୀ ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି ବିଜେଡି। 4ଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟି ପାଇଁ 12 ବିଜେଡି ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି, ଯେଉଁଥିରେ 5 ମନ୍ତ୍ରୀଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ମିଳିଛି। ନଜର ପକାନ୍ତୁ କାହାକୁ କେଉଁ ଅଞ୍ଚଳର ଦାୟିତ୍ୱ ମିଳିଛି। କିରିମିରା ବ୍ଲକ ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁ। କୁଲାବିରା ବ୍ଲକ ନିରଞ୍ଜନ ପୂଜାରୀ, ସରୋଜ ମେହେର। ଝାରସୁଗୁଡ଼ା ବ୍ଲକ ପଦ୍ମନାଭ ବେହେରା, ଅରୁଣ ସାହୁ। ଝାରସୁଗୁଡ଼ା ପୌର ପରିଷଦ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂ ଦେଓ, ସ୍ନେହାଙ୍ଗିନୀ ଛୁରିଆ ଓ ରୀତା ସାହୁ। ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ।
ଆଜି ଆପଣ ଦେଖିପାରିବେ, ବିଜୁ ଜନତା ଦଳର ପ୍ରଥମ ଗୋଟେ ବୈଠକ ବସିଥିଲା ଆମର ଉପନିର୍ବାଚନ ପାଇଁ। ଆଉ ଏଠିରେ ଆମର ଅନ୍ୟାନ୍ୟ ବରିଷ୍ଠ ନେତା ଆସିଥିଲେ, ପ୍ରସନ୍ନ ଅଙ୍କଲ ଆସିଥିଲେ, ଦେବୀ ଅଙ୍କଲ ଆସିଥିଲେ, ଶାରଦା ଅଙ୍କଲ ଏବଂ ଆମର ଦଳର ଯେଉଁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଆସିଥିଲେ। ଆଉ ଆମେ ଆଜି ଏଠି ଗୋଟିଏ ପ୍ରକାରର ଆପଣ ଦେଖିପାରିବେ, ସମସ୍ତ ବିଜୁ ଜନତା ଦଳର ସହଯୋଗୀ ମଧ୍ୟ ଆସିଥିଲେ।
ଆମେ ମୋଟାମୋଟି ଭାବରେ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କଲୁ ଏବଂ ଆମର କର୍ମୀମାନେ, ଆମର ନେତାମାନେ ସେମାନେ ପ୍ରସ୍ତୁତ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଏ ନିର୍ବାଚନରେ ଆମର ବିଜୟ ହେବ।
19 ନିର୍ବାଚନରେ ଯେଭଳି ହେଇଥିଲା ଏବଂ ବିପୁଳ ବିଜୟ ବିଜେଡ଼ିର, ନବବାବୁଙ୍କର ଦେହାନ୍ତ ପରେ ତାଙ୍କର ଝିଅ ଦୀପାଳିଙ୍କ ପ୍ରତି ଯେଉଁ ବିପୁଳ ବିଜୟ ହେଇଥିଲା, ନବୀନ ବାବୁଙ୍କର ପ୍ରାର୍ଥିନୀ, ତାଙ୍କର ବିପୁଳ ବିଜୟ।
ଶାସକ ବିଜେଡି ଦଳର ଏହି ପ୍ରସ୍ତୁତି ଭିତରେ କିଏ ହେବେ ବିରୋଧୀ ବିଜେପି ଓ କଂଗ୍ରେସର ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଦଳ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ଏକ ବ୍ୟକ୍ତିକେନ୍ଦ୍ରିକ ପାର୍ଟି ନୁହଁ, ଇଏ ଗୋଟେ ଗଣତାନ୍ତ୍ରିକ ପାର୍ଟି ଏବଂ ଗଣତାନ୍ତ୍ରିକ ପାର୍ଟି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାର ସମସ୍ତଙ୍କର ମତ ନିଆଯାଇଛି। ପାର୍ଲାମେଣ୍ଟାରୀ ବୋର୍ଡ଼ ଶୀଘ୍ର ତାର ଟିକେଟ୍ ଘୋଷଣା କରିବ। ଯାହା ଯିଏ ଲଢ଼େଇ କରି ଯିଏ ପ୍ରାର୍ଥୀ ଘୋଷଣା ହେବ, ତା ପାଇଁ ଝାରସୁଗୁଡ଼ାବାସୀ ସମସ୍ତେ ଲଢ଼େଇ କରିବେ।
ଏଇଟା ଗୋଟିଏ ଜାତୀୟ ଦଳ ଆଉ ବିଜେଡ଼ି ହେଉଛି ଗୋଟେ ଏଇଟା ଆଞ୍ଚଳିକ ଦଳ। ବିଜେପିର ଯାହା ନିଷ୍ପତ୍ତି ନେବେ ଏଇଠି ତାଙ୍କର ସୁପ୍ରିମୋ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ନିଷ୍ପତ୍ତି ନେବେ। ଆମରଟା ଜାତୀୟ ଦଳ, ଯେହେତୁ କି ଜାତୀୟ ଦଳ ଟିକେ ବିଳମ୍ବ ହୁଏ, କିନ୍ତୁ ଯାହା ଖବର ଆସୁଛି ଦିନେ ଦୁଇ ଦିନ ଭିତରେ ପରଦିନ ପ୍ରାୟ ଚୂଡ଼ାନ୍ତ ହେବା ଭଳି ଖବର ଆସୁଛି।
ଯଦିଓ ଶାସକ ବିଜେଡି ଦଳ ବିରୋଧୀଙ୍କ ତୁଳନାରେ ଦୁଇ ପାଦ ଆଗରେ ରହିଛନ୍ତି, ତଥାପି ନିର୍ବାଚନରେ ଆଗୁଆ ଅପେକ୍ଷା ପ୍ରଭାବୀ କିଏ ତାହା ଗୁରୁତ୍ୱ ରଖେ। ଦେଖିବାର କଥା ଉପନିର୍ବାଚନରେ କାହାକୁ ବାଛୁଛନ୍ତି ଭୋଟର। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଚିନ୍ତା ବଢ଼ାଇଲା କୋଭିଡ ସଂକ୍ରମଣ। କରୋନା କେସ୍ ବଢ଼ୁଥିବାରୁ ସବୁ ରାଜ୍ୟକୁ ସତର୍କ କରିଛି କେନ୍ଦ୍ର।
ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏକ ଉଚ୍ଚସ୍ତରୀୟ ବୈଠକ କରି ଚର୍ଚ୍ଚା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏହି ଚର୍ଚ୍ଚା ପରେ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏପଟେ ଦୈନିକ ସଂକ୍ରମଣ ଦେଶରେ 6000 ଓ ରାଜ୍ୟରେ 100 ଟପିଛି।
ଦେଶରେ ବଢୁଥିବା କରୋନା ସଂକ୍ରମଣର ଏହି ସଂଖ୍ୟା ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗକୁ ମନ୍ଥନ କରିବାକୁ ବାଧ୍ୟ କରିଦେଇଛି। ମାତ୍ର 4 ଦିନ ତଳେ ଯେଉଁ ସଂକ୍ରମଣ ସଂଖ୍ୟା ମାତ୍ର 3641 ଥିଲା, ଏବେ 6000 ଟପିଯାଇଛି। ଅର୍ଥାତ୍ ଗତକାଲି ତୁଳନାରେ କରୋନା ସଂକ୍ରମଣ ବଢ଼ିଛି ପ୍ରାୟ 13%। ଠିକ୍ ଦେଶର ସଂଖ୍ୟା ବଢ଼ିବା ପରି ଓଡ଼ିଶାରେ ବି ସଂକ୍ରମଣ ସଂଖ୍ୟା ଉପରମୁହାଁ ହେବାରେ ଲାଗିଛି। ଓଡ଼ିଶାରେ ଏବେ ନୂଆ ସଂକ୍ରମଣ ସଂଖ୍ୟା 100 ଟପିଯାଇଛି। ଏପ୍ରିଲ 5 ତାରିଖରେ ସଂକ୍ରମଣ ସଂଖ୍ୟା ମାତ୍ର 68 ଥିବାବେଳେ ଏବେ 104କୁ ଛୁଇଁଛି। ସଂକ୍ରମଣର ଏହି ସଂଖ୍ୟା ଭିତରେ ଆଶ୍ୱସ୍ତିକର କଥା ହେଉଛି, ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ ଜଣେ ବି ପିଲା ସଂକ୍ରମିତ ହୋଇନାହାନ୍ତି।
ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ କୋଭିଡ଼ ଉପରେ ସମସ୍ତ ରାଜ୍ୟ ବର୍ତ୍ତମାନ ସଜାଗ ଅଛନ୍ତି, ନଜରରେ ରଖିଛନ୍ତି। ଆମେ ମଧ୍ୟ ଓଡ଼ିଶା ସରକାର ତରଫରୁ ମୁଁ କହୁଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସଜାଗ ଅଛି ଏବଂ ଆମର ଓଡ଼ିଶାରେ ଆମର ଯାହା ସ୍ଥିତି ଅଛି, ବଢ଼ିଆ ସ୍ଥିତି ଅଛି ଏବଂ ଆମେ ମଧ୍ୟ ସଜାଗ ଅଛୁ, ପ୍ରତି ଜିଲ୍ଲାରେ ସଜାଗ ଅଛୁ ଏବଂ ଯାହା ବି ବିହିତ ପଦକ୍ଷେପ ଦରକାର ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏକ ଉଚ୍ଚସ୍ତରୀୟ ବୈଠକ କରି ଚର୍ଚ୍ଚା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏହି ଚର୍ଚ୍ଚା ପରେ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ସ୍ତରରେ ଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଏପ୍ରିଲ 10 ଏବଂ 11 ତାରିଖ ହସ୍ପିଟାଲଗୁଡ଼ିକର ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାଞ୍ଚ ପାଇଁ ମକଡ୍ରିଲ୍ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଏହି ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଚର୍ଚ୍ଚା କରିଥିଲେ ରାଜ୍ୟଗୁଡ଼ିକର ସ୍ୱାସ୍ଥ୍ୟମନ୍ତ୍ରୀ।
उनसे निवेदन किया कि पूरे देश के स्तर पर कोई एसओपी जारी किया जाए ताकि इसको समय रहते हुए रोका जाए। और इसी के साथ साथ उन्होंने कुछ निर्देश दिए हैं, जैसे मॉक ड्रिल वगैरह करना है तो वो 10-11 तारीख को हम मॉक ड्रिल करेंगे।
कोविड एक बार फिर आया है, ये म्यूटेशन बदलकर बार बार आ रहा है और मुझे तो लगता है कि अब हमें इसके साथ ही रहना सीखना पड़ेगा। हमने अपने सारे डिपार्टमेंट को अलर्ट कर दिया है। सारी हमारी जो लैब्स हैं RT-PCR हमने हर ज़िले में लगा रखी हैं, सारी हमने दोबारा फंक्शनिंग करनी शुरू कर दी हैं।
ଏସବୁ ଭିତରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଣ୍ଡିଚେରୀରେ ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଯଦିଓ ଏବେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତଥାପି ମାରାତ୍ମକ ହେଉନଥିବା ବିଶେଷଜ୍ଞ କହିଛନ୍ତି। ତେବେ ବୟସ୍କ, ଶିଶୁ, ଗର୍ଭବତୀ ଓ ବହୁ ବ୍ୟାଧିରେ ପୀଡ଼ିତ ଲୋକଙ୍କୁ ସଜାଗ ରହିବାକୁ ବାରମ୍ବାର ପରାମର୍ଶ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ସୋନପୁରରୁ ନରୋତ୍ତମ ମଲ୍ଲିକ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆରେ ନାମଫଳକ ଲେଖିବାକୁ ସରକାର ବହୁ ପୂର୍ବରୁ ଅଧ୍ୟାଦେଶ ଆଣିଛନ୍ତି। ହେଲେ ଏହା କେତେଦୂର ପାଳନ ହେଉଛି ତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି। ଓଡ଼ିଆରେ ନାମଫଳକ ନ ଲେଖିଲେ ଜରିମାନା ଦେବାକୁ ପଡ଼ିବ। ଓଡ଼ିଶାର ସବୁ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖିବେ। ଯେଉଁମାନେ ଏଥିରେ ଖିଲାପ କରିବେ ସେମାନଙ୍କୁ 7 ଦିନିଆ ନୋଟିସ୍ ଦିଆଯିବ। ଏହାସହ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ବାରମ୍ବାର ସରକାରଙ୍କ ପକ୍ଷରୁ ଏପରି ନୋଟିସ୍ ଆସୁଛି, ହେଲେ ପାଳନ ହେଉନଥିବାରୁ ଆନ୍ତରିକତା ଉପରେ ପ୍ରଶ୍ନ ଉଠିଛି।
ଓଡ଼ିଆରେ ନାମଫଳକ ଲେଖିବା ପାଇଁ ରାଜ୍ୟ ସରକାର ପୂର୍ବରୁ ନିୟମ କରିଛନ୍ତି, କିନ୍ତୁ ନିୟମ କେମିତି ପାଳନ ହେଉଛି ଏସବୁ ହେଉଛି ତାର ପ୍ରମାଣ। ରାଜ୍ୟ ସରକାରଙ୍କ ନିୟମକୁ କିଛି ବ୍ୟବସାୟୀ ଏମିତି ମାନୁଛନ୍ତି, ଯାହାକୁ ନେଇ ପୁଣି ଥରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ରାଜ୍ୟ ସରକାର। ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ, ଖିଲାପ କଲେ ଗଣିବେ ଜରିମାନା। ଯେଉଁ ବ୍ୟବସାୟୀମାନେ ଓଡ଼ିଆରେ ନାମଫଳକ ଲେଖୁନଥିଲେ ସେମାନେ ଆଉ ଖସି ପାରିବେନି। ବାଧ୍ୟତାମୂଳକ ଭାବେ ଓଡ଼ିଶାର ସବୁ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖିବେ। ଯେଉଁମାନେ ଏଥିରେ ଖିଲାପ କରିବେ ସେମାନଙ୍କୁ 7 ଦିନିଆ ନୋଟିସ୍ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣାଇ ଦିଆଯାଇଛି। ଏହାପରେ ଯଦି ସେମାନେ ଓଡ଼ିଆରେ ନାମଫଳକ ନ ଲେଖନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରିମାନା ସହ ଆବଶ୍ୟକ ସ୍ଥଳେ ଦୋକାନ ଅବା ସଂସ୍ଥାର ଲାଇସେନ୍ସ ରଦ୍ଦ କରାଯିବ। ପ୍ରଥମ ଥର ଖିଲାପକାରୀଙ୍କୁ 5000 ଟଙ୍କା, ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଚଳିତ ମାସ ସୁଦ୍ଧା ନିୟମ ପାଳନ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ସ୍ତରରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶ୍ରମ ଅଧିକାରୀ ଓ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାକୁ ତଦାରଖ କରିବେ। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଆରେ ନାମଫଳକ ଲେଖାଯିବାକୁ ନେଇ ବିରୋଧୀ ଓ ଶାସକ ଦଳ ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ବିରୋଧୀ କହିଛନ୍ତି, ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ। ନିୟମକୁ ଲାଗୁ କରିବା ପାଇଁ ପ୍ରଶାସନିକ ସ୍ତରରେ ଯେଉଁଭଳି ଉଦ୍ୟମ ହେବା କଥା ତାହା ହେଉନାହିଁ। ବିଜେଡି ବିଧାୟକ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ହୋଇଛି କିନ୍ତୁ ଆଶାନୁରୂପକ ହୋଇନାହିଁ।
ଅତୀତରେ ବାରମ୍ବାର ଲେଖିଛନ୍ତି ରାଜ୍ୟ ସରକାର, ସେଇଆକୁ କେବଳ ତାରିଖ ବଦଳାଇକି ସେଇ ଯେଉଁ ବିଜ୍ଞାପନ ଦିଆଯାଉଛି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ପ୍ରଶାସନିକ ସ୍ତରର ଆବଶ୍ୟକତା ଅଛି ତାହା କରୁନାହାନ୍ତି।
ପ୍ରହସନ ଚଲେଇଛ ତମେ। ଯାହାର ଆନ୍ତରିକତା ଅଛି, ଓଡ଼ିଆ ପ୍ରତି ମମତା ଅଛି, ଓଡ଼ିଆ ପ୍ରତି ଯଦି ସ୍ୱାଭିମାନ ଅଛି, ସେ ଓଡ଼ିଆ କରିବ। ଆଉ ଯାହାଙ୍କର ସ୍ୱାଭିମାନ ନାହିଁ, ସେ କ'ଣ ଓଡ଼ିଆ କରିବ?
ଆମେ ପ୍ରବର୍ତ୍ତେଇଛନ୍ତି କାର୍ଯ୍ୟକ୍ରମ, ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ହେଇଛି, କିନ୍ତୁ ଆଶାନୁରୂପ କାର୍ଯ୍ୟାନୁଷ୍ଠାନ ହେଇନି। ଆଜି ମଧ୍ୟ ଆପଣ ଦେଖିଥିବେ ନୋଟିଫିକେସନ ମଧ୍ୟ ଆଉଥରେ ସରକାର କରିଛନ୍ତି। ଯେଉଁମାନେ ଆକୁ ଯେଉଁ ବ୍ୟବସାୟୀ ବହୁତ ଶିକ୍ଷାନୁଷ୍ଠାନ ହଉ ଯିଏ ହଉ ଆକୁ ନ ମାନିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଓଡ଼ିଆ ଭାଷାରେ ନାମଫଳକ ଲେଖିବା ପାଇଁ ଦୀର୍ଘ ବର୍ଷ ହେଲା ରାଜ୍ୟରେ ନିୟମ ରହିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରାବଧାନ ରହିଛି। ହେଲେ କିଛି ଦୋକାନୀ ଓ ବ୍ୟବସାୟୀ ସେହି ନିୟମକୁ ମାନୁନାହାନ୍ତି, ଆଉ ପ୍ରଶାସନ କେବଳ ନିୟମ କରି ଚୁପ୍ ବସିଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି, ବିନୟ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।